ମାଘ ମାସ ପୂର୍ଣ୍ଣମୀ ତିଥିରୁ ହୋ ସମାଜ ତଥା ମୁଣ୍ଡା କୋଲୋ ଆଦିବାସୀମାନଙ୍କ ମାଗେ ପରବର ପ୍ରାରମ୍ଭ ହୋଇ 8 ଦିନ ବ୍ୟାପୀ ଚାଲେ। ଏହି 8 ଦିନରେ ପ୍ରତ୍ୟେକ ଦିନ ମାନବ ସମାଜର ଉତ୍ପତ୍ତି, ବଂଶ ବିସ୍ତାର, ରୀତିନୀତି, ଚାଲିଚଳନି ଇତ୍ୟାଦି ବିଷୟ ନେଇ ପ୍ରତ୍ୟେକ ଦିନ ଅଲଗା ଅଲଗା ପୂଜା କରାଯାଇ ପୂର୍ବପୁରୁଷ ତଥା ଦେବାଦେବୀମାନଙ୍କୁ ଭୋଗ ଅର୍ପଣ କରାଯାଏ। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ବଣାଇ ସବ୍ ଡିଭିଜନ ସ୍ଥିତ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ପୁରୁଣାପାଣି ଗ୍ରାମରେ ମାଗେ ପର୍ବ ପାଳନ ଆରମ୍ଭ ହୋଇଯାଇଛି। ଆଜି ଥିଲା ମାଗେ ପର୍ବର ଦ୍ୱିତୀୟ ଦିବସ। ହୋ ସମାଜରେ ମାଗେ ପର୍ବ ହେଉଛି ସବୁଠୁ ଶ୍ରେଷ୍ଠ ଏବଂ ମହତ୍ତ୍ୱପୂର୍ଣ୍ଣ ପର୍ବ। ପୂର୍ଣ୍ଣମୀ ଦିନ ହୋ ସମାଜର ଦିଉରି ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ପାଠ କରି ଭୋଗ ଅର୍ପଣ କରିଥିଲେ। ଅପରାହ୍ନରେ ଗ୍ରାମର ସମସ୍ତ ଗ୍ରାମବାସୀ ତଥା ଯୁବକ, ଯୁବତୀ, ପୁରୁଷ, ସ୍ତ୍ରୀ ତଥା ସମାଜର ଅନ୍ୟ ଗୁରୁଜନ ଗାଁ ଆଖଡ଼ାରେ ପାରମ୍ପରିକ ପୋଷାକ ପିନ୍ଧି ଏକାଠି ହୋଇଥିଲେ। ପାରମ୍ପରିକ ନୃତ୍ୟ ସହିତ ମାଦଳ ଏବଂ ଅନ୍ୟାନ୍ୟ ପାରମ୍ପରିକ ବାଦ୍ୟରେ ସମସ୍ତେ ନାଚ ଗୀତରେ ମସଗୁଲ ହୋଇଉଠିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଶିକ୍ଷକ ତଥା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ଆଦିବାସୀ କଳା ସଂସ୍କୃତି ଉପରେ ଗବେଷଣା କରୁଥିବା ଗବେଷକ ଶ୍ରୀ ରୁଦ୍ରଚରଣ ମାଝୀ ଉପସ୍ଥିତ ରହି ହୋ ସମାଜରେ ମାଗେ ପର୍ବର ମହତ୍ତ୍ୱ ଉପରେ ଚର୍ଚ୍ଚା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଶିକ୍ଷକ ବାନେଶ୍ୱର ବାଙ୍କିରେ, ବିକ୍ରମ ବାଙ୍କିରେ, ଆକାଶ ସମଦ, କୁଷ୍ଣୁ ସମଦ, ଶ୍ରୀମତୀ ନନ୍ଦୀ ବାଙ୍କିରେ, ପିଙ୍କି ବାଙ୍କିରେ, ରବିନା ବାଙ୍କିରେ, ଶ୍ରୀମତୀ ବିସ୍ମିତା ସମଦ ପ୍ରମୁଖ ପରିଚାଳନା କରିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।